ଜଙ୍ଗଲ ନିଆଁ ଲିଭାଇବା ବେଳେ ମହିଳା ଜୀବନ୍ତ ଦଗ୍ଧ। ଘର ଆଡ଼କୁ ମାଡ଼ି ଆସୁଥିବା ନିଆଁ ଲିଭାଉଥିବା ବେଳେ ଘଟିଛି ଅଘଟଣ। ଢେଙ୍କାନାଳ ଜିଲ୍ଲା ମହାବୀରୋଡ଼ ଥାନା ଗୋବରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ବୁଧିନୀ ମହନ୍ତ। ବୁଧିନୀଙ୍କ ଘର ନିକଟରେ ଥିବା ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିବା ଫଳରେ ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ଧୀରେ ଧୀରେ ଏହା ବ୍ୟାପି ଜଙ୍ଗଲ ନିକଟରେ ରହୁଥିବା ବୁଧିନୀଙ୍କ ଘର ଆଡ଼େ ମାଡ଼ି ଆସିଥିଲା। ନିଆଁ ଲିଭାଇବା ବେଳେ ଅଘଟଣ ଘଟିଛି।
ହେଲା ପାଟି ଶୁଭିଲା, ପାଟି ଶୁଭିଲା ଯେ ମୁଁ କହିଲି ନିଆଁ ଜଳି ଯାଉଛି, ମାହାରା ସାଇଡ଼ଟା ମୁଇଁ ସଫା କରୁଛି। ସଫା କରିବା ଭିତରେ ସେପଟେ ଯିଏ ଦେଖିଦେଲେ, କହିଲେ ଆଉ କିଏଟା ଗୋଟେ ମାହୁରା ଗାଟେ ପଡ଼ିଛି। ମୁଁ କହିଲି ମଦୁଆ କ'ଣ ଯାଇକିନା ଯେତେବେଳେ ଦେଖିଦେଲି ମଦୁଆ କହି ଆସ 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 ଆସ, ଯେତେବେଳେ ଡାକିଲି ହୁସ୍ ପଡ଼ିଗଲା। ମୁଁ କହିଲି ମୋ ଖୁଡ଼ି ତ ଝାଟଉଥିଲା, ଖୁଡ଼ି ଖୁଡ଼ି ଆସ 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 ଆସ। ସେତେବେଳେ ପାଖରେ ଆଉ କେହି ନଥିଲେ, ଆଉ ଧରିବାକୁ ଗଲି ଯେ ନିଆଁ ଲାଗିଥିଲା।